ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସୁଖ ଚାହୁଁଛ ତ ରାତ୍ରିରେ ଅନିଦ୍ରା ରହିବ ନାହିଁ। ଶାନ୍ତି ଚାହୁଁଛ ତ ଦିନରେ ଶୋଇବ ନାହିଁ। ସମ୍ମାନ ଚାହୁଁଛ ତ କେବେ କାହାକୁ କଟୁ କଥା କୁହ ନାହିଁ। ଭଲ ପାଇବା ଚାହୁଁଛ ତ ନିଜ ଲୋକଙ୍କୁ କେବେ ପାଖରୁ ଅଲଗା କରିବ ନାହିଁ। ଲୁଣ ଭଳି କଡ଼ା ଜ୍ଞାନ ଦେଉଥିବା ବ୍ୟକ୍ତି ହିଁ ପ୍ରକୃତ ବନ୍ଧୁ, କାରଣ ଇତିହାସ ସାକ୍ଷୀ ଅଛି, ଲୁଣରେ ଆଜି ଯାଏ କେବେ ପୋକ ଲାଗିନାହିଁ। ବାହାର ଦୁନିଆ ଯାହା ଦିଶୁଛି ତାହା ଜୀବନ ନୁହେଁ। ନିଜ ଘରର ପରିସ୍ଥିତି ଅନୁଯାୟୀ ବଞ୍ଚିବା, ତାହାକୁ ହିଁ ଜୀବନ କୁହାଯାଏ। କେବେ ବି ନିଜକୁ ଅନ୍ୟମାନଙ୍କ ସହିତ ତୁଳନା ନ କରି ବଞ୍ଚିବା ଶିଖନ୍ତୁ। କ୍ରୋଧ ବୁଦ୍ଧିକୁ ଖାଏ, ଅହଙ୍କାର ମନକୁ ଖାଏ, ଚିନ୍ତା ବୟସକୁ ଖାଏ, ଲାଞ୍ଚ ମଣିଷ ପଣିଆକୁ ଖାଏ, ଲୋଭ ସ୍ୱାଭିମାନକୁ ଖାଏ, ଜିଦ୍ ସମ୍ମାନକୁ ଖାଏ। ଚେଷ୍ଟା କରି ଏସବୁଠୁ ଦୂରେଇ ରହିଲେ ସୁଖ ଶାନ୍ତିରେ ଜୀବନ ମଣିଷ ବିତାଇଥାଏ। କୌଣସି କଷ୍ଟଠାରୁ ମୁକ୍ତି ପାଇବା ପାଇଁ ଧୈର୍ଯ୍ୟ ଧରି ରହିବା ହେଉଛି ଏକ ପ୍ରକାର ପ୍ରାର୍ଥନା। ଉଦ୍ଦେଶ୍ୟ ପୂରଣ ହୋଇସାରିଲା ପରେ ମଣିଷର ଅସଲ ରୂପ ପଦାକୁ ଆସିଥାଏ। God bless you. Thanks for watching.